ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ନିଦ ଯଦି ରାତିରେ ହେଉନାହିଁ କ'ଣ କରିବା? ନିଦ ହେଉଛି ଆମର 12 ନମ୍ବର ଘରରୁ ଜଣାପଡ଼େ ଆମେ ନିଦଟା କେମିତି ଭାବରେ ହେବ। ଯେତେବେଳେ ଦେଖିବେ ଜଣେ ଜଣେ ବହୁତ ଦିନ ବହୁତ ଲେଟ୍ରେ ଉଠନ୍ତି, ତାପରେ ଚେଞ୍ଜ ହୋଇଯାଏ, ଲାଇଫ୍ ଟାଇମ୍ ସେ ସେମିତି ଶୋଇବେନି। କେବେ କେବେ ଶୀଘ୍ର ଉଠନ୍ତି, ପୁଣି ଗୋଟେ ଟାଇମ୍ରେ ଦେଖିବେ ଗୋଟେ ଟାଇମ୍ରେ ତାଙ୍କୁ ନିଦ ହେବନି, ଗୋଟେ ଗୋଟେ ଟାଇମ୍ରେ ବହୁତ ଭଲ ନିଦ ହେବ। କାହିଁକି? 12 ନମ୍ବର ଭାବ ଓଭରାଲ୍ ଯଦି ଆମେ ଦେଖିବା ଗୋଟେ ଲାଇଫ୍ ଟାଇମ୍ରେ ଆମେ ରାତ୍ରର ବେଶୀ ଆମ ଲାଇଫ୍ର ଅଧିକ ସମୟଟାକୁ ଯେତେ କାର୍ଯ୍ୟ କରନ୍ତି ବେଶୀ ସମୟ ଆମ ବେଡ଼୍ରେ କଟେ ଶୋଇବାରେ। ରାତ୍ର ସାରା ଆମେ ଶୋଇଲେ, ଦିନ ସାରା ବିଭିନ୍ନ କାର୍ଯ୍ୟ କଲେ, ଘରକୁ ଗଲେ ବା ସ୍କୁଲ ଗଲେ, ଅଫିସ୍ ଗଲେ, ବାହାରକୁ ଗଲେ, କିନ୍ତୁ ଆମ ଲାଇଫ୍ର ମ୍ୟାକ୍ସିମମ୍ ଟାଇମ୍ ଆମେ ଆମ ନିଦ୍ରାରେ କାଟିଲେ ବା ବେଡ଼ରୁମ୍ରେ ବେଡ଼୍ରେ କାଟିଲେ। 12 ନମ୍ବର ଘର ହେଉଛି ବେଡ଼୍ର ଘର। 12 ନମ୍ବର ଘରୁ ଜଣାପଡ଼ିବ ଆପଣଙ୍କର ବେଡ଼୍ କେତେ ପରିଷ୍କାର, ଆପଣଙ୍କର ବେଡ଼ରୁମ୍ କେତେ ଅପରିଷ୍କାର ଅଛି, ନିଦଟା କେମିତି ଭାବରେ ହେଉଛି। 12 ନମ୍ବର ଘରର ଅଧିପତି କେଉଁ ସ୍ଥାନରେ ଅଛନ୍ତି, ସେ ଘରକୁ କେଉଁ ଦୃଷ୍ଟି ଦେଉଛନ୍ତି, 12 ନମ୍ବର ଘରୁ ଦେଖିଲେ ଜଣାପଡ଼ିବ। ଯେତେବେଳେ ନିଦର କଥା ଆସେ, ନିଦ ଯେତେବେଳେ 12 ନମ୍ବର ଘର ଯେତେବେଳେ ବହୁତ ପୀଡ଼ିତ ଅବସ୍ଥାରେ ଥାଏ, ଦେଖିବେ ଯେତେବେଳେ ଟ୍ରାନଜିଟ୍ ଗ୍ରହମାନଙ୍କର ଟ୍ରାନଜିଟ୍ ହେଲା, ଆପସରେ ଦୁଇ ଜଣଙ୍କ ଭିତରେ ପଡ଼େ ନା, ସେମାନେ ଯେତେବେଳେ ଆସିକି 12 ନମ୍ବର ଘରେ ତାଙ୍କର ଦୃଷ୍ଟିଗତ ହେଉ ବା ସେ ଜାଗାରେ ରହିଲେ, ସେତେବେଳେ ଆପଣଙ୍କର ନିଦର ଡିଷ୍ଟର୍ବ ହେବ। ଅନେକ ସମୟରେ ଆମେ 6 ନମ୍ବର 8 ନମ୍ବର ଭାବ ସହିତ ଯଦି ବି 12 ନମ୍ବର ସଂଯୋଗରେ ଆସୁଛି, ଆମର ନିଦରେ ପ୍ରୋବ୍ଲେମ୍ ହୋଇଥାଏ। ନିଦ ଭାବ ହେଉଛି ଶୋଇବା ବହୁତ ନିହାତି ଜରୁରୀ। ଆମେ ଯଦି ନ ଶୋଇବା ସ୍ୱାସ୍ଥ୍ୟ ଖରାପ ରହିବ କି ନାହିଁ? ସ୍ୱାସ୍ଥ୍ୟ ଠିକ୍ ରହିବ କି? ରହିବନି ନା। ତ କ'ଣ କରିବା ଉଚିତ? ଯେତେବେଳେ ଆପଣ ବେଡ଼୍କୁ ଶୋଇବାକୁ ଯିବେ, କିଛିଟି ଜିନିଷ ଆପଣ କହୁଛି, କେବେ ବି ଆପଣ ବହୁତ ସାରା ଅପରିଷ୍କାର ପିନ୍ଧିଥିବା କପଡ଼ାଟାକୁ ଆମେ ସବୁ ଦିନ ସାରା ପିନ୍ଧିଛନ୍ତି, ସେଥିରେ ଆମେ ଖାଦ୍ୟ ଖାଇଛନ୍ତି, ସେଟା ସପୋଜ ଅପରିଷ୍କାର ହେଇଯାଇଛି କିଛି, ତାକୁ ଚେଞ୍ଜ, ଫାଷ୍ଟ କପଡ଼ା ଚେଞ୍ଜ କରିବେ, ପାଦକୁ ଭଲ ଭାବରେ, ପାଦ ମୁହଁ ଭଲ ଭାବରେ ଧୋଇବେ, ତାପରେ ଆପଣ ବେଡ଼୍କୁ ଆସିବେ। ବେଡ଼୍କୁ ପୁରା ପରିଷ୍କାର ରଖିବେ। ଆପଣଙ୍କର ବେଡ଼୍ ଯେଉଁ ତକିଆ ରହିଛି ନା, ସେ ତକିଆ ତଳେ ଆପଣ କ'ଣ କରିବେ, ଗୋଲାପର ପାଖୁଡ଼ା, ମାନେ ଯେଉଁ ଗୋଲାପ ଫୁଲ ଆମେ ଭଗବାନଙ୍କୁ ପ୍ଲାଷ୍ଟିକ୍ ନୁହେଁ, ମାନେ ଗୋଲାପ ପାଖୁଡ଼ା କିଛି ଆପଣ ରଖିବେ, ଆଉ କିଛି ଗୁଜୁରାତି, ଗୋଟେ ଦୁଇଟା ଗୁଜୁରାତି ଆପଣ ଆପଣଙ୍କର ତକିଆ ତଳେ ରଖିବେ। ଏବଂ ଆପଣ ଯେଉଁ ଶୋଇବା ପୂର୍ବରୁ ଆପଣଙ୍କର କେଉଁ ପ୍ରୋବ୍ଲେମଟା ଯୋଗୁଁ ଆପଣ ନିଦ ହେଉନାହିଁ, ଫାଷ୍ଟ କଥାକୁ ଯିବା କି କେଉଁ ଜିନିଷଟାକୁ ଆପଣ ଭାବିଲେ ଆପଣଙ୍କୁ ନିଦ ହେଉନାହିଁ, ସେଇ ଜିନିଷଟାର ପଜିଟିଭଟାକୁ ଆଫର୍ମେସନ୍ କରିବେ। ସପୋଜ ଆପଣଙ୍କର ମେଡ଼ିକାଲଟା ହେଇପାରୁନାହିଁ, ନିଦ ହେଉନି, ମୁଁ ଏଥର ଟ୍ରାଏ କଲିଣି ନିଦ ହେଇପାରୁନି, ନିଦ ହେବନି, ନିଦଟା ହେଉନି, ଏଥର ଟ୍ରାଏ କଲି ହେଇପାରୁନି, ଆପଣ ସେଇଟା କହିବେ କି ମୁଁ ମେଡ଼ିକାଲ ମୋର ହେଇଯାଇଛି, ଆଉ ପୁରା ଭିତରୁ କହିବେ, ମନ ଭିତରୁ କି ମୁଁ ଏଥର ପୁରା କିଛି ନେଗେଟିଭ୍ ମନ ଭିତରକୁ ଆଣିବେ ନାହିଁ। ଏଇଟା ଗଲା। ତାପରେ ଆପଣ ବସିବେ। ବସିଲା ପରେ ଆପଣଙ୍କର ଥମ୍ ହେଲା, ଆଉ ଏଇଟା ଇଣ୍ଡେକ୍ସ ହେଲା, ମିଡଲ୍ ଫିଙ୍ଗର ହେଲା, ଏ ତିନୋଟି ଆଙ୍ଗୁଳିକୁ ଦେଖନ୍ତୁ ଏମିତି କରିବେ। ଆପଣଙ୍କର ଏଇ ଯେଉଁ ଫୋରହେଡ଼୍ ରହିଲା, ଏ ଫୋରହେଡ଼୍କୁ ଯେତେବେଳେ ଟଚ୍ କରିବେ, ଫୋରହେଡ଼୍କୁ ଟଚ୍ କରି କହିବେ କ୍ଲିଂ ନମଃ। ତାପରେ ଏଇ ତିନୋଟି ଆଙ୍ଗୁଳି, ଏଇ ଦୁଇଟା ନୁହେଁ, ଏ ତିନୋଟିକୁ ତାପରେ କଣ୍ଠରେ ଟଚ୍ କରିବେ, କ୍ଲିଂ ନମଃ। ତାପରେ ଆପଣଙ୍କର ନାଭିକୁ ଟଚ୍ କରିବେ, କ୍ଲିଂ ନମଃ। ତିନୋଟି ଜାଗାକୁ ସ୍ପର୍ଶ କରିବେ, ଫୋରହେଡ଼୍କୁ, ଗଳାକୁ ଏବଂ ନାଭିକୁ ଟଚ୍ କରି କ୍ଲିଂ ନମଃ କହିବେ। କ୍ଲିଂ ନମଃ କହିଲା ପରେ ଆପଣ ଶୋଇପଡ଼ିବେ। ଦେଖିବେ ଆପଣ ଫାଷ୍ଟ ଦିନଟା ଯେତେବେଳେ ଆମେ ଯେତେବେଳେ ମେଡ଼ିସିନଟା ଖାଉଛନ୍ତି, ଗୋଟେ ଥରରେ ଆମର ସବୁ ରୋଗ ଭଲ ହେଇଯାଉଛି କି? ହେଉନି ନା। ତ ଏଟାକୁ ଆପଣ ରାତ୍ରରେ ସବୁ, କିନ୍ତୁ ପାଦ ପରିଷ୍କାର ରଖିବେ। 12 ନମ୍ବର ଘର ହେଉଛି ପାଦ ମଧ୍ୟ। 12 ନମ୍ବରଟା ଯେମିତି ବେଡ଼୍କୁ ଦେଖାଯାଏ, 12 ନମ୍ବର ମଧ୍ୟ ପାଦକୁ ସୁନ୍ଦର ଭାବରେ ପରିଷ୍କାର କରି ଶୋଇବାକୁ ଆସିବେ। କ୍ଲିଂ ନମଃ ତିନି ଥର କହିବେ, ଆପଣଙ୍କର ଥମ୍, ଇଣ୍ଡେକ୍ସ ଆଉ ମିଡଲ୍ ଫିଙ୍ଗରକୁ ଟଚ୍ କରି କହିବେ। ତିନି ଥର କହିଲା ପରେ ଆପଣ ଶୋଇବେ। ଶୋଇଲା ସମୟରେ କୌଣସି ଜିନିଷକୁ ମାଇଣ୍ଡକୁ ପୁରା ଫ୍ରି ରଖିବାକୁ ଚେଷ୍ଟା କରିବେ। ନିଦ ଯେତେ ଭଲ ହେବ ସେତେ ଶରୀର ଆପଣଙ୍କର ଠିକ୍ ରହିବ। 12 ନମ୍ବର ଘର ଯେମିତି ପ୍ରୋବ୍ଲେମ୍ ଥାଉ ତାକୁ ଆମେ ରିମେଡ଼ି ହିସାବରେ କରିବା। 12 ନମ୍ବର ଘର, ଆଉ ଯେତେବେଳେ ନିଦଟା ଆପଣଙ୍କର ଭଲ ଭାବରେ ନ ହେଉଛି, 12 ନମ୍ବର ଘରର ରତ୍ନ ଧାରଣ କେବେ କରାଯାଏନି। ଯଦି 12 ନମ୍ବର ଭାବର ଗ୍ରହ ଯଦି ଯୋଗକାରକ କି କୌଣସି ଗ୍ରହ ଥିବେ, ସେ କ୍ଷେତ୍ରରେ ଆପଣ କରିବେ। ଯେମିତି ମିଥୁନ ଲଗ୍ନକୁ ପଞ୍ଚମ ଭାବର ଅଧିପତି ଏବଂ 12 ନମ୍ବର ଭାବର ଅଧିପତି ହେଲେ ଶୁକ୍ର, ସେ କ୍ଷେତ୍ରରେ ଆପଣ ତାଙ୍କର ରତ୍ନକୁ ଧାରଣ କରିପାରିବେ। ଯଦି ଅଲଗା ଗୋଟେ ଗ୍ରହ କେବଳ 12 ନମ୍ବର ଘର ହେଉଥିବ, ଅଲଗା ତ୍ରିକ ଭାବ ହେଉଥିବ, ସେ କ୍ଷେତ୍ରରେ ଆପଣ ରତ୍ନ ଧାରଣ କରିପାରିବେ ନାହିଁ। ସେ କ୍ଷେତ୍ରରେ 12 ନମ୍ବର ଘରର ପୀଡ଼ାଟା ଯେତେବେଳେ ଆପଣଙ୍କୁ ନିଦ ହେଉନି, ଆଜି ଆମେ ନିଦ କଥା କଥା ହେଉଛନ୍ତି, କିନ୍ତୁ 12 ନମ୍ବର ଘରର ଆହୁରି 11ଟା କାରଣ ବି ରହିଛି, କିନ୍ତୁ ଆମେ ନିଦ କଥା କଥା ହେଉଛନ୍ତି। ଯେତେବେଳେ ଆପଣଙ୍କର 12 ନମ୍ବର ଭାବର ଯିଏ ଗ୍ରହ ଥିବେ, ତାଙ୍କର ଗୋଟେ ପ୍ରକାରର ଶସ୍ୟ ଥିବ, ତାଙ୍କର କିଛି ଅର୍ଣ୍ଣାମେଣ୍ଟ ଥିବ, ତାଙ୍କର କିଛି ଜିନିଷ ପ୍ରସାଧନ ସାମଗ୍ରୀରୁ ତାଙ୍କର କିଛି ଥିବ, ଖାଦ୍ୟର କିଛି ଥିବ, କୌଣସି ଏକ ଜିନିଷକୁ କାହାକୁ ଦାନ ନ କରି ଏହାକୁ ଖାଦ୍ୟ ଜିନିଷ ଯେଉଁଟା ଥିବ, ଡାଲି ଶସ୍ୟ ଯଦି ଥିବ, ସେଇଟା ଆପଣ ଜଳରେ ଭସେଇବେ। ସବୁବେଳେ ଜଳରେ ଭସେଇବାଟା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। କୌଣସି ଜିନିଷ ଯେମିତି ମସୁର ଡାଲି ହେଲା ମଙ୍ଗଳଙ୍କର ହେଲା, ବିରି ଡାଲିଟା ହେଲା ଶନିଙ୍କର ହେଲା, କୋଳଥ ହେଲା ଆମର କେତୁଙ୍କର ହେଲା, ମୁଗଟା ହେଲା ବୁଧଙ୍କର ହେଲା, ହରଡ଼ ଡାଲି ହେଲା ବୃହସ୍ପତିଙ୍କର ହେଲା। ତ ଏଇଭଳି ଭାବରେ ଆପଣଙ୍କର ତାଙ୍କର ଶସ୍ୟ ଯେଉଁଟା ରହିଲା ସେଟାକୁ ଆପଣ ଜଳରେ ଭସାଇ ଦେବେ। କିନ୍ତୁ କ୍ଲିଂ ନମଃ 3 ଥର କହିକି ତାପରେ ଆପଣ ଶୋଇବେ। କିନ୍ତୁ ମେଡ଼ିସିନ ଖାଇବେ ନାହିଁ, ଜମା ନିଦ ମେଡ଼ିସିନ ଖାଇବେନି, ଦେହ ପାଇଁ ଠିକ୍ ନୁହେଁ। ମେଡ଼ିସିନ ଯେତେ ଶରୀରରେ କମ୍ କରିବେ ସେତେ ଠିକ୍ ରହିବ। ଏ ଉପାୟକୁ କରନ୍ତୁ, ଦେଖିବେ ଆପଣଙ୍କୁ ନିଦ ପୁରା, ଆପଣ ଶୋଇବେ ଏକାଥରେ ସକାଳୁ ଉଠିବେ, ନିଦର ସମସ୍ୟା କିଛି ରହିବନି। ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚୟ ଭାବରେ ମିଳିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।